ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ ଏବେ ପଢ଼ିବାକୁ ପଡ଼ିବ 4 ବର୍ଷ। ଏନେଇ ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ରଖାଯାଇଛି। ଏ ସମ୍ପର୍କିତ ଖବର ଆସନ୍ତା ସୋମବାର ଦିନ ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। 4 ବର୍ଷର ସ୍ନାତକ ପାଇଁ ସମସ୍ତ ନିୟମ ଏବଂ ନିର୍ଦ୍ଦେଶାବଳୀ ଦିଆଯିବ। ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଶିକ୍ଷାର ସଂସ୍କାର ପାଇଁ ବିଭିନ୍ନ ପାଠ୍ୟକ୍ରମରେ ପରିବର୍ତ୍ତନ ଅଣାଯାଉଛି। ଏହା ଅଧୀନରେ ୟୁଜିସି ଦ୍ୱାରା 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଆରମ୍ଭ କରିବାକୁ ସୋମବାର ଘୋଷଣା କରାଯିବ। ଏଣିକି ଛାତ୍ରଛାତ୍ରୀମାନେ 3 ବର୍ଷ ନୁହେଁ, 4 ବର୍ଷ ପଢ଼ିବା ପରେ ସ୍ନାତକରେ ଅନର୍ସ ଡିଗ୍ରୀ ପାଇବେ। ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ପାଇଁ ପୂର୍ବ ପରି 3 ବର୍ଷ ପଢ଼ିବାକୁ ପଡ଼ିବ। ସେପଟେ ସ୍ନାତକ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ ବୋଲି ୟୁଜିସି ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଯେଉଁ ପିଲାମାନେ ପ୍ରାରମ୍ଭିକ ଛଅଟି ସେମିଷ୍ଟାରରେ 75%ରୁ ଅଧିକ ମାର୍କ ରଖିବେ ଏବଂ ଗ୍ରାଜୁଏସନ୍ ସ୍ତରରେ ରିସର୍ଚ୍ଚ କରିବାକୁ ଚାହିଁବେ, ସେମାନଙ୍କୁ ଚତୁର୍ଥ ବର୍ଷରେ ରିସର୍ଚ୍ଚ ବିଷୟ ବାଛିବାକୁ ସୁଯୋଗ ଦିଆଯିବ। ଏହାପରେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ ସହିତ ଅନର୍ସ ଡିଗ୍ରୀ ପିଲାମାନଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ଯେଉଁ ପିଲାମାନେ 3 ବର୍ଷିଆ ସ୍ନାତକ ଡିଗ୍ରୀ ପାଇଁ ନାମ ଲେଖାଇଛନ୍ତି, ସେମାନଙ୍କୁ ମଧ୍ୟ 4 ବର୍ଷ ସ୍ନାତକ ଡିଗ୍ରୀ ପଢ଼ିପାରିବେ ବୋଲି ୟୁଜିସି ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ସ୍ନାତକରେ ଏକ ବର୍ଷ ପୂରିବା ପରେ ବର୍ଷିକିଆ ସାର୍ଟିଫିକେଟ୍ ମିଳିବ। 2 ବର୍ଷ ପରେ ଡିପ୍ଲୋମା ଓ 3 ବର୍ଷ ପରେ ସ୍ନାତକ ସାର୍ଟିଫିକେଟ୍ ଦିଆଯିବ। 3 ବର୍ଷିଆ ସ୍ନାତକ ଡିଗ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ 2 ବର୍ଷିଆ ପିଜି ପାଠ୍ୟକ୍ରମ ରହିବ। 4 ବର୍ଷିଆ ଅନର୍ସ ଡିଗ୍ରୀ ସାରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପିଜି ପାଠ୍ୟକ୍ରମ ଏକ ବର୍ଷ ରହିବ ବୋଲି ପ୍ରସ୍ତାବ ରହିଛି। ଏହି ପାଠ୍ୟକ୍ରମରେ କ୍ରେଡିଟ୍ ସିଷ୍ଟମ ଲାଗୁ ହେବ। ଏହି ନିୟମ ଆଧାରରେ 160 କ୍ରେଡିଟ୍ ସ୍କୋର କରୁଥିବା ପିଲାମାନଙ୍କୁ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ। ସେହିପରି 120 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନେ 3 ବର୍ଷରେ ୟୁଜି ସ୍ନାତକ ଡିଗ୍ରୀ ପାଇବାକୁ ସମର୍ଥ ହେବେ। Bureau report, news 8 Odia.